ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା କେତୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି କେବେ କେତେ ଦିନ ଧରି କେଉଁ ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା କେତୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ସ୍ୱର୍ଣ୍ଣମହଲ। ଯାତ୍ରା ସ୍ୱର୍ଣ୍ଣମହଲ ଯାତ୍ରା ପରିବେଷଣ କରିବ ଜାନୁଆରୀ 15, 2024 ଠାରୁ ଜାନୁଆରୀ 18, 2024 ପର୍ଯ୍ୟନ୍ତ। ଜାନୁଆରୀ 15, 2024 ଠାରୁ ଜାନୁଆରୀ 18, 2024 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଯାତ୍ରା ସ୍ୱର୍ଣ୍ଣମହଲ, ଖୁଣ୍ଟାପଡ଼ା, କେନ୍ଦୁଝର। ସେହିପରି ଯାତ୍ରା ସ୍ୱର୍ଣ୍ଣମହଲର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ଜାନୁଆରୀ 19, 2024 ଠାରୁ ଜାନୁଆରୀ 22, 2024 ପର୍ଯ୍ୟନ୍ତ, ସାତବହୁଣୀ, ଭଦ୍ରକ। ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଯାତ୍ରା ପରିବେଷଣ କରିବ ଜାନୁଆରୀ 17, 2024 ଠାରୁ ଜାନୁଆରୀ 20, 2024 ପର୍ଯ୍ୟନ୍ତ, ନିମପୁର ଶାସନ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ସେହିପରି ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ଜାନୁଆରୀ 21, 2024 ଠାରୁ ଜାନୁଆରୀ 26, 2024 ପର୍ଯ୍ୟନ୍ତ, ରାହାମା, ଜଗତସିଂହପୁର। ସେହିପରି ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ଜାନୁଆରୀ 27, 2024 ଠାରୁ ଜାନୁଆରୀ 31, 2024 ପର୍ଯ୍ୟନ୍ତ, ବିଦେଇପୁର, ଭଦ୍ରକ। ଜାନୁଆରୀ 27, 2024 ଠାରୁ ଜାନୁଆରୀ 30, 2024 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ଅଡ଼ଶପୁର, କଣ୍ଟାପଡ଼ା, କଟକ। ବୁଢ଼ାଗଡ଼ିଆ, ଔପଦା, ସୋର, ବାଲେଶ୍ୱର ଠାରେ ଯାତ୍ରା ପରିବେଷଣ କରିବ ଯାତ୍ରା ସ୍ୱପ୍ନମହଲ ଜାନୁଆରୀ 17, 2024 ଠାରୁ ଜାନୁଆରୀ 19, 2024 ପର୍ଯ୍ୟନ୍ତ। ଜାନୁଆରୀ 19, 2024 ଠାରୁ ଜାନୁଆରୀ 22, 2024 ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ ଅପେରା ସୂର୍ଯ୍ୟ ମନ୍ଦିରକୁ ବରୁଣେଶ୍ୱର ମେଳା, ଯାଜପୁର ଠାରେ। ଜାନୁଆରୀ 18, 2024 ଠାରୁ ଜାନୁଆରୀ 22, 2024 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ବରୁଣେଶ୍ୱର ମେଳା, ଯାଜପୁର ଠାରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା କେତୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପର ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।